ଖବର ଓଡ଼ିଶା ସହିତ ମୁଁ ମାନସୀ। ଆସନ୍ତୁ ନଜର ପକାଇବା ଓଡ଼ିଶା ଖବର ଉପରେ। ଭୁବନେଶ୍ୱରରେ ହେବନି ଦ୍ୱିତୀୟ ବିମାନ ବନ୍ଦର। ଏଏଆଇ ପ୍ରସ୍ତାବ କ୍ରମେ ଜାଗା ଖୋଜା ଚାଲିଛି, କିନ୍ତୁ କେନ୍ଦ୍ର ପାଖରେ ପ୍ରସ୍ତାବ ନାହିଁ। ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଓ ରାଜ୍ୟ ସରକାର ଓଡ଼ିଶାରେ ଦ୍ୱିତୀୟ ବିମାନ ବନ୍ଦର ନିର୍ମାଣ ପାଇଁ ପ୍ରସ୍ତୁତି ଚଳାଇଥିବାବେଳେ ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରର ସ୍ଥାନାନ୍ତର ବା ନୂଆ ବିମାନ ବନ୍ଦର ନିର୍ମାଣ ପାଇଁ କୌଣସି ପ୍ରସ୍ତାବ ନାହିଁ ବୋଲି କହିଛନ୍ତି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ବୈଜୟନ୍ତ ସିହ୍ନା। ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଓ ରାଜ୍ୟ ସରକାର ଓଡ଼ିଶାରେ ଦ୍ୱିତୀୟ ବିମାନ ବନ୍ଦର ନିର୍ମାଣ ପାଇଁ ପ୍ରସ୍ତୁତି ଚଳାଇଥିବାବେଳେ ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରର ସ୍ଥାନାନ୍ତର ବା ନୂଆ ବିମାନ ବନ୍ଦର ନିର୍ମାଣ ପାଇଁ କୌଣସି ପ୍ରସ୍ତାବ ନାହିଁ ବୋଲି କହିଛନ୍ତି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ। ଓଡ଼ିଶା ସରକାର ରାଜ୍ୟରେ ବିମାନ ଚଳାଚଳ ବୃଦ୍ଧି ସହିତ ଭବିଷ୍ୟତକୁ ଲକ୍ଷ୍ୟ ରଖି ବିଜୁ ପଟ୍ଟନାୟକ ବିମାନ ବନ୍ଦରର ବିକାଶ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଦ୍ୱିତୀୟ ବିମାନ ବନ୍ଦର ନିର୍ମାଣ ଦାୟିତ୍ୱ କେନ୍ଦ୍ର ସରକାରଙ୍କର, ମାତ୍ର ରାଜ୍ୟ ସରକାର ଜମି ଯୋଗାଇ ଦେବାର ନିୟମ ରହିଛି। ବର୍ତ୍ତମାନ ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରରୁ ଦୈନିକ 42ଟି ବିମାନ ଚଳାଚଳ କରୁଛି। କିଛି ମାସ ପୂର୍ବରୁ ଏହା ମାତ୍ର 26ରେ ସୀମିତ ଥିଲା। ଆସନ୍ତା ମାର୍ଚ୍ଚ ସୁଦ୍ଧା 46ରେ ପହଞ୍ଚିବ ବୋଲି ବିମାନ ବନ୍ଦର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଏହି ବିମାନ ବନ୍ଦରରେ ଯାତ୍ରୀ ସଂଖ୍ୟା ଗତ ଆର୍ଥିକ ବର୍ଷ ତୁଳନାରେ ପ୍ରାୟ 30% ବୃଦ୍ଧି ପାଇଛି। ପୂର୍ବରୁ ଏହା କ୍ଷତି କରୁଥିବା ବେଳେ ବର୍ତ୍ତମାନ ଲାଭରେ ଗଲାଣି। ଗତବର୍ଷ ଏହା ଦେଶର 17ତମ ବ୍ୟସ୍ତ ବିମାନ ବନ୍ଦର ଭାବେ ବିବେଚିତ ହୋଇଛି। ଏଠାରୁ ବର୍ତ୍ତମାନ ପ୍ରାୟ 7ଟି ସଂସ୍ଥାର ବିମାନ ଦେଶ ବିଦେଶକୁ ଚଳାଚଳ କରୁଛି। ଏଥିରେ 836 ଏକର ପରିମିତ ବିମାନ ବନ୍ଦରରେ ଏହି 836 ଏକର ପରିମିତ ବିମାନ ବନ୍ଦରରେ ଘରୋଇ ଏବଂ ଆନ୍ତର୍ଜାତିକ ବିମାନ ପାଇଁ ଦୁଇଟି ଟର୍ମିନାଲ ରହିଛି। ଏକକାଳୀନ ଛଅଟି ବିମାନ ଅବସ୍ଥାପନ କରିବାର ସୁବିଧା ମଧ୍ୟ ରହିଛି। ଏକକାଳୀନ ଛଅଟି ବିମାନ ଅବସ୍ଥାନ କରିବାର ସୁବିଧା ମଧ୍ୟ ରହିଛି। 2013 ଅକ୍ଟୋବରରେ ଏହାକୁ ଆନ୍ତର୍ଜାତିକ ମାନ୍ୟତା ମିଳିବା ସହ ଉତ୍ତମ ମାନର ଯାତ୍ରୀ ଚର୍ଚ୍ଚା ପାଇଁ ଦୁଇଥର ଦେଶର ଶ୍ରେଷ୍ଠ ଷଷ୍ଠ ଓ ବିଶ୍ୱର 33ତମ ଶ୍ରେଷ୍ଠ ବିମାନ ବନ୍ଦରର ପୁରସ୍କାର ଲାଭ କରିଛି। ବର୍ତ୍ତମାନର ବୃଦ୍ଧି ହାର ଜାରି ରହିଲେ ଭୁବନେଶ୍ୱର ବିମାନ ବନ୍ଦର ଆଉ କିଛି ବର୍ଷ ମଧ୍ୟରେ ଆବଶ୍ୟକତା ମେଣ୍ଟାଇବାକୁ ଯଥେଷ୍ଟ ହେବ ନାହିଁ। ତେଣୁ ଦ୍ୱିତୀୟ ବିମାନ ବନ୍ଦର ଅପରିହାର୍ଯ୍ୟ ହୋଇପଡ଼ିଛି। ଏଏଆଇ ଏଥିପାଇଁ ଭୁବନେଶ୍ୱର ଆଖପାଖରେ ପ୍ରାୟ 2000 ଏକର ଜମି ଯୋଗାଇ ଦେବାକୁ ପରାମର୍ଶ ଦେଇଛି। ଓଡ଼ିଶାରେ ବିମାନ ଚଳାଚଳ ବ୍ୟବସ୍ଥାର ବିକାଶ ପାଇଁ ଏଏଆଇ 200 କୋଟି ଟଙ୍କା ବିନିଯୋଗ କରିବାର ଯୋଜନା ରଖିଛି। ଭୁବନେଶ୍ୱରରେ 30 କିମି ଅଞ୍ଚଳରେ, ଅର୍ଥାତ୍ ଖୋର୍ଦ୍ଧା ନିକଟରେ ଏହା ନିର୍ମାଣ କରାଗଲେ ବରଂ ଭଲ ହେବ ବୋଲି କୁହାଯାଇଛି। ରାଜ୍ୟ ସରକାର ଏହି ଜମି ଚିହ୍ନଟରେ ଅଦ୍ୟାବଧି ସଫଳ ହୋଇନଥିଲେ ମଧ୍ୟ ଏଥିରେ ଅଗ୍ରଗତି ଘଟିଛି। ଏହି ବିମାନ ବନ୍ଦର ଘରୋଇ ସହଭାଗିତାରେ ନିର୍ମାଣ ପାଇଁ ଏଏଆଇ ପ୍ରସ୍ତାବ ରଖିଛି। Bureau report, Odisha mobile TV. ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.comରେ। ନମସ୍କାର।